ଗାନ୍ଧୀ ଜୟନ୍ତୀ ଏବଂ ପ୍ରତିମୂର୍ତ୍ତି ଲୋକାର୍ପଣ ଉତ୍ସବ ପାଳିତ। ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମୁଥୁଲିଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜନ କରାଯାଇଥିଲା। ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଡକ୍ଟର ବିଜୟ କିଶୋର ସାମଲ ଏବଂ ସରପଞ୍ଚ ଲିପିକା ମଲ୍ଲିକ ଯୋଗଦେଇ ବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିଟିକୁ ଲୋକାର୍ପିତ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ପଞ୍ଚାୟତବାସୀଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ମଙ୍ଗଳପୁର ଥାନା ଆଇଆଇସି ରୀନାରାଣୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ବିଜୟ କିଶୋର ସାମଲ, ସରପଞ୍ଚ ଲିପିକା ମଲ୍ଲିକ, ବରିଷ୍ଠ ନାଗରିକ ସୁରେନ୍ଦ୍ର ପାତ୍ର, କାହ୍ନୁଚରଣ ବାରିକ, ପୁରାତନ ଛାତ୍ର ସଂସଦ ସଭାପତି ସରୋଜ ବିଶ୍ୱାଳ, ଆଇନଜୀବୀ ପିଙ୍କି ଜେନା, ସାମ୍ବାଦିକ ଚନ୍ଦ୍ରଶେଖର ସାହୁ, ଶିକ୍ଷକ ଜ୍ଞାନରଞ୍ଜନ ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନୀ ଏବଂ ଦର୍ଶନ ଉପରେ ଅତିଥିମାନେ ମତ ରଖିଥିଲେ। ଏହି ଅବସରରେ ସକାଳୁ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯିବା ସହିତ ପ୍ଲାନ୍ ଇଣ୍ଡିଆ କର୍ମକର୍ତ୍ତା ବରୁଣ କୁମାର ଦାସ, ସତ୍ୟବାନ ଜେନା ଏବଂ ଶତାବ୍ଦୀ ମହାପାତ୍ର ପ୍ରମୁଖ କୋଭିଡ ଟିକା ପାଇଁ ଉପସ୍ଥିତ ଥିଲେ। ଦଶରଥପୁରରୁ ଦୀପକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।